ଏ ସୁଦୃଶ୍ୟ ଘରଟିକୁ ଥରେ ଆଖି ପୂରାଇ ଦେଖି ନିଅନ୍ତୁ। ଏ ଘରକୁ ଦେଖି ଆପଣଙ୍କୁ କ'ଣ ଲାଗୁଛି ଯେ ଏହା ସରକାରୀ ଯୋଜନାରେ ତିଆରି ହୋଇଥିବା କୁଡ଼ିଆ ଖଣ୍ଡେ? ଏହା କ'ଣ ଏକ ଗରିବ ହିତାଧିକାରୀର ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘର ବଖୁରିଏ? ଖାଲି ଏ ଘର କାହିଁକି, ଏମିତିକା ରାଜ ଉଆସ ଭଳି ଶଙ୍ଖ ମଲମଲ ଚହଟ ଚିକଣ ଆଉ କେତୋଟି ଘର ଦେଖି ନିଅନ୍ତୁ। ଏସବୁ ଘର କାଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ନଚେତ୍ ଇନ୍ଦିରା ଆବାସ ଯୋଜନା ଅବା ମୋ କୁଡ଼ିଆ ଭଳି କିଛି ସରକାରୀ ଯୋଜନାରେ ତିଆରି ହୋଇଥିବା ମହଲମାନ। ଏହା କ'ଣ ଆପଣ ବିଶ୍ୱାସ କରିପାରୁଛନ୍ତି? ଯଦି ସରକାରୀ ଟଙ୍କାରେ ଏତେ ସୁନ୍ଦର ଚହଟ ଚିକଣ ଘର ସବୁ ହୋଇପାରୁଛି, ତାହେଲେ ଏ ଲୋକମାନେ ଏମିତି ଭଙ୍ଗା ଦଦରା ଘରେ ରହୁଛନ୍ତି କାହିଁକି? ଥରେ ଦେଖନ୍ତୁ ଏସବୁ ଘରମାନ। ଏ ବୁଢ଼ୀ ମାଉସୀଙ୍କ ଘରକୁ ଥରେ ଦେଖନ୍ତୁ। ଏ ମାଉସୀ ଜଣକ କ'ଣ ଘର ଖଣ୍ଡେ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ନୁହନ୍ତି? ୟାଙ୍କ ପାଇଁ କ'ଣ ସରକାରୀ ତାଲିକାରେ ଘର ଖଣ୍ଡେ ନାହିଁ? ନା ୟାଙ୍କ ଘରକୁ ଆଉ କାହାକୁ ଦେଇ ଦିଆଯାଇଛି? ୟାଙ୍କ ଚାଳ ବାଟେ ରାତିରେ ଜହ୍ନ ଦିଶୁଥିବ ଆଉ ଦିନରେ ଦିଶୁଥିବ ସୂର୍ଯ୍ୟ। ହେଲେ ଏ ସରପଞ୍ଚ, ବିଡିଓ, ତହସିଲଦାର ଏମାନେ ଦରମା ପାଇ କ'ଣ କରୁଛନ୍ତି?
ଚାଳ ଘରେ ରହୁଛି, ଘର ଦ୍ୱାର ଭାଙ୍ଗିଛି, ଆଉ ବର୍ଷା ହେଉଛି, ପାଣି ପଡ଼ୁଛି ଘରେ। ଆଉ କେଉଁଠୁ ଆଣିମି ଯେ ଘର ଦ୍ୱାର କରିବି? ସରପଞ୍ଚକୁ କହିଲି ଯେ ସରପଞ୍ଚ କହିଲା 30,000 ଟଙ୍କା ଦେଲେ ଆଉ ଘର କରିବି। ଆଉ ସମସ୍ତଙ୍କର ଛାତ ଘର ଅଛି, ତାକୁ ଘର ମିଳୁଛି, ମୋତେ ମିଳୁନି। ଆଉ ବର୍ଷା ହେଲେ କ'ଣ କରିବୁ? ଏମିତି ଓଦା ହେଇକି ରହୁଛୁ। ଆଉ ସବୁ ସେ ଜାଣିଛି, ସମସ୍ତଙ୍କୁ ଘର ମିଳୁଛି, ଆମକୁ ଦେଉନି। ଆଉ ସେ ଟଙ୍କା ଦେଇକି ପାଉଛନ୍ତି। ଯେଉଁମାନେ ଟଙ୍କା, ଯେଉଁ ଲୋକର ପୁଅ ପାଇଁ ଆଇଲା, ଝିଅ ପାଇଁ ଆଇଲା, ମାଇପ ପାଇଁ, ଯେଉଁ ସ୍ୱାମୀ ପାଇଁ ଆଇଲା, ସେ ଧର୍ମ ନାନୀ କରିଛି ବୋଲି ତା ସିଏ 20,000 ଟଙ୍କା ଦେଇକିରି ଆଉ ତାର ଘର କରିଦେଲା। ସିଏ ବି ସେଇ ଲୋକ ମରିଗଲାଣି ଏବେ, ସାଙ୍ଗେ ସାଙ୍ଗେ ଏବେ ମରିଛି। କେମିତି ମୋତେ ଘର ମିଳିବ? ଯାହା ଆଜ୍ଞା ସିଏ ଯାହା ସାହାଯ୍ୟ ସରକାର କରିବ, ଆଉ ମୁଁ କ'ଣ କହିବି?
ଦର୍ଶକ ବନ୍ଧୁ, ଏ ସମସ୍ତ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଭାଲିଆବୋଲ କାଟେଣୀ ପଞ୍ଚାୟତର। ଏଠିକାଳେ ଖାଲି ଦୁର୍ନୀତି ଆଉ ଦୁର୍ନୀତି। ଶୁଣନ୍ତୁ ଏ ବ୍ୟକ୍ତିଙ୍କ ପ୍ରତିକ୍ରିୟା।
ଥିଲା ଲୋକମାନଙ୍କୁ ଦେଉଛନ୍ତି ଘର, ଯାହାର ଧନ ସମ୍ପତ୍ତି, କାହାର ପୁଅ ଆର୍ମି, କାହା ପୁଅ ରେଲୱେ, କାହା ବାପା ପୋଲିସ ଚାକିରି କରିଛି, କାହା ବାପା ଅବକାରୀ ଡିପାର୍ଟମେଣ୍ଟରେ ଅଛି। ଏଭଳି ଦୁର୍ନୀତି କରି ଆମ ପଞ୍ଚାୟତକୁ ପୁରା ସମ୍ପୂର୍ଣ୍ଣ ଧୂଳିସାତ କରିସାରିଲେଣି। ଆଜକୁ ପ୍ରାୟ 10 ବର୍ଷ ହେବ ସରପଞ୍ଚ ଶ୍ରୀମତୀ ସୁଭଦ୍ରା ବିଶ୍ୱାଳ ଅଛନ୍ତି। ତାଙ୍କ 10 ବର୍ଷ ପିରିୟଡ଼ ଭିତରେ ବ୍ୟାପକ ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଇନ୍ଦିରା ଆବାସ ଯୋଜନା ହେଉ, ପାଣି ହେଉ, ଇଏ ଭତ୍ତା ହେଉ କିମ୍ବା ଯେଉଁ ଅନ୍ତୋଦୟ ଚାଉଳ, ସବୁଥିରେ ଦୁର୍ନୀତି ବ୍ୟାପକ ଭାବରେ। ମୋର ପ୍ରଥମ ଦାବି ହେଉଛି ଯେ ଏହାର ତଦନ୍ତ ଭିଜିଲାନ୍ସ ଦ୍ୱାରା କରାଇବା ଦରକାର। ଆଉ ଦ୍ୱିତୀୟ ପ୍ରଶ୍ନ ମୋର ହେଉଛି, ସିଏ ପଢ଼ା ଲେଖା କିଛି ଜାଣନ୍ତି ନାହିଁ। ତାଙ୍କର ପୁଅ ସତ୍ୟବ୍ରତ ବିଶ୍ୱାଳ ପଞ୍ଚାୟତର ସବୁ ଦାୟିତ୍ୱ ନିର୍ବାହ କରନ୍ତି।
ଏ ଗାଁରେ କାଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଧଜିଆ ଉଡ଼େଇ ଦିଆଯାଇଛି। ଯା ମୁଣ୍ଡରେ ତେଲ ପୁଳା ପୁଳା, ତା ମୁଣ୍ଡରେ ପୁଣି ବୋଳା ହୋଇଛି ପଳା ପଳା। ଯିଏ ହାତ ଗୁଞ୍ଜା ଦେଲା ତା ଘର ଆକାଶକୁ ଛୁଇଁଲା, ଆଉ ଯିଏ ନ ଦେଇପାରିଲା ସିଏ ଏମିତି ଭଙ୍ଗା ଦଦରା ଚାଳ ଘରେ ପଡ଼ି ରହିଲା। ଏ ଖବର ପୁଣି ଯାଇ ପହଞ୍ଚିଛି ଲୋକାୟୁକ୍ତଙ୍କ ନିକଟରେ। କିନ୍ତୁ ଲୋକାୟୁକ୍ତଙ୍କ ବାଣ ବି କାଳେ କିଛି କାମରେ ବାଜିଲାନି। ଯାହାଙ୍କ ନାଁରେ ଅଭିଯୋଗ ତାକୁ ସୁହାଇଲା ଭଳି ନିଷ୍ପତ୍ତି ହୋଇଛି ବୋଲି ପୁଣି ଅଭିଯୋଗ ଆଣିଛନ୍ତି ଏହି ଯୁବକ ଜଣକ।
ଆଜି ବର୍ତ୍ତମାନ ଲୋକାୟୁକ୍ତର ଅଭିଯୋଗ ଉପରେ ୟା ପୂର୍ବରୁ ବିଡ଼ିଓ ଇନକ୍ୱାରି କରିଥିଲେ। ବିଡ଼ିଓ ଇନକ୍ୱାରି ରିପୋର୍ଟ ଲୋକାୟୁକ୍ତ ମାନ୍ୟବର ଲୋକାୟୁକ୍ତକୁ ଯାଇଛି। ଲୋକାୟୁକ୍ତକୁ ତାଙ୍କୁ ସୁହାଇଲା ଭଳିଆ ରିପୋର୍ଟ ଦେବାରୁ ମୁଁ ପୁଣି ମାନ୍ୟବର ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କଲି ଯେ ଏ ତଦନ୍ତ ରିପୋର୍ଟ ଠିକ୍ ନାହିଁ। ତେଣୁ ବାଧ୍ୟ ହୋଇ ୟା ପୂର୍ବରୁ ଲୋକାୟୁକ୍ତ ଇନକ୍ୱାରି କରିଥିଲେ, ପ୍ରିଲିମିନାରୀ ଇନକ୍ୱାରି। ତାପରେ ଫର୍ଦର ଇନକ୍ୱାରି ପାଇଁ ଆଜି ଆସିଥିଲେ। କିନ୍ତୁ ମିଡ଼ିଆ ବନ୍ଧୁମାନଙ୍କୁ ଦେଖି ସେମାନେ, ଆମର ଯେଉଁ ବିଡ଼ିଓ ଅଛନ୍ତି ଝାଡ଼େଶ୍ୱର ଦାସ, ସେ ଭୟଭୀତ ହୋଇଯାଇଥିଲେ ଏବଂ ସେମାନେ ମିଡ଼ିଆକୁ ଆଭଏଡ଼ କରି ଚାଲି ଯାଇଥିଲେ। କିନ୍ତୁ ଏଭଳି ଦୁର୍ନୀତି ପଞ୍ଚାୟତରେ ଚାଲିଛି ଯେ କି ଆମର ପଞ୍ଚାୟତ ସରପଞ୍ଚ ସୁଭଦ୍ରା ବିଶ୍ୱାଳ, ସେ ଜଣେ ଖଳ ପ୍ରକୃତିର ଲୋକ। ତାଙ୍କ ପୁଅ ହେଉଛି ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ, ତା ନାଁରେ ଥାନାରେ ବହୁତ ମକଦ୍ଦମା ଅଛି ଏବଂ ସେ ଆମ ଲମ୍ବୋଦରପୁର ଭିଏସ୍ଏସ୍ ବନ ସୁରକ୍ଷା ସମିତିରୁ ପ୍ରାୟ ପାଖାପାଖି 10 ଏକର ଜାଗା ରିଜର୍ଭ ମାଡ଼ି ବସି ବର୍ତ୍ତମାନ କାଜୁ ଚାଷ କରି ଲକ୍ଷାଧିକ ଟଙ୍କା ଇନକମ୍ କରୁଛନ୍ତି।
ସରକାରୀ ଯୋଜନାରୁ ବଞ୍ଚିତ ହୋଇଥିବା ଏ ପରିବାରଟିକୁ ଥରେ ଦେଖନ୍ତୁ। ଆଉ ଏବେ ଏଠି ଶୁଣି ନିଅନ୍ତୁ, ଯେଉଁମାନେ ଶଙ୍ଖମଲମଲ ମାର୍ବଲ ଘରେ ରହୁଛନ୍ତି ସେମାନଙ୍କୁ କେମିତି ମିଳିଲା ସରକାରୀ ଯୋଜନାରେ ଘର।
ଘର ପାଇଁ ଆଜ୍ଞା ଲକ୍ଷେ 20, ହଁ, ଲକ୍ଷେ 20। କେବେ ନୁହଁ, ଆପଣ ମୋର ପୁଅ ସମାନେ। ଲୋକମାନେ ନ ଦେଖି ପାରିଲେ ବୁଢ଼ୀଟା କିଆଁ ଦାଣ୍ଡରେ ବସୁନି, କିଆଁ ଭିକ ମାଗୁନି, ହେଇଥି ସକାଶେ କହୁଛନ୍ତି ଆଜ୍ଞା। ହାତ ଯୋଡ଼ୁଛି, ନାହିଁ ପୁଅ ନାହିଁ ସ୍ୱାମୀ।
ଏଇଟା ପଞ୍ଚାୟତରେ ମୁଁ ଯେଉଁ ଘର ହ୍ୟାଣ୍ଡିକ୍ୟାପ୍ଟ ଏଥିରେ ଯୋଗୁଁ ମୋ ଗୋଡ଼ ଭାଙ୍ଗି ଯାଇଛି, ତେଣୁ ପାଇଥିଲି।
କ'ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା?
ଘର ପାଇଥିଲି ଘର।
କେତେ ଟଙ୍କା ମିଳିଥିଲା ସେତେବେଳେ ଘର ପାଇଁ?
ଏଟା 70 ନା 72 ଏମିତି, ମୋର ମନେ ଖିଆଲ ପଡ଼ୁନି ଆଜ୍ଞା ଟିକେ। ଏଟା
କେଉଁ ମସିହାରେ ପାଇଥିଲେ?
13-14 କି 14-15 ବୋଲି ଅନୁମାନ କରୁଛି, କିନ୍ତୁ ସଠିକ୍ ବି କହିପାରୁନି।
ଆଚ୍ଛା, କେତେ ଟଙ୍କା ଖର୍ଚ୍ଚ ହେଇଛି? ପ୍ରକୃତରେ ଘର କେତେ ଖର୍ଚ୍ଚ ହେଇଛି?
ଏ ଘରେ ଯେତିକି ମୋତେ ମିଳିଥିଲା ସେତିକିରେ କରିଥିଲି।
ଇଏ ତ ସେତିକି ଟଙ୍କାର ଘର।
ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ମୋ ପୁଅ ବି ଚାକିରି କରିଛନ୍ତି ସବୁ। ମୋ ପୁଅ ଗୋଟିଏ ଚାକିରି କରିଛି।
ଆଜ୍ଞା।
ସିଏ ମୁଁ ଘର ପାଇସାରିଲା ପରେ ବର୍ଷେ ଦେଢ଼ ବର୍ଷ, କହିପାରିବିନି ଆଜ୍ଞା, ଏତେ ସଠିକଟା କହିପାରିବିନି।
ଚଞ୍ଚକତା ଓ ଲାଞ୍ଚ କାରବାର କରି ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଗ୍ୟ ଓ ଯୋଗ୍ୟଙ୍କୁ ଅଯୋଗ୍ୟ ଦର୍ଶାଇ ସମ୍ପୃକ୍ତ ସରପଞ୍ଚ ଲକ୍ଷ ଲକ୍ଷ ଟଙ୍କା ହେରଫେର କରିଥିବା ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ ହୋଇଛି। ଅଭିଯୋଗ ଭିତ୍ତି କରି ଲୋକାୟୁକ୍ତଙ୍କର ଏକ ଟିମ୍ ତଦନ୍ତ ପାଇଁ ଗାଁକୁ ଆସିଥିଲେ। ତେବେ ଏହି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସରପଞ୍ଚ ସଫେଇ ଦେଇଛନ୍ତି। ଶୁଣନ୍ତୁ ତାଙ୍କ ପ୍ରତିକ୍ରିୟା।
ଏଇମାନେ ସବୁ ମାରିକି ମୋ ସ୍ୱାମୀକି ମୋତେ ଆଜି ଏତେ ମାନେ ଦୁଃଖରେ ଦଉଛନ୍ତି। ସେମାନଙ୍କର ଝିଅ ଆଉ ସ୍ୱାମୀ ସ୍ତ୍ରୀ ସମ୍ପର୍କ କେନ୍ତା ନ ରହିବ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆଉ କିଛି ନାହିଁ। ଯଦି ଭଗବାନ ଦୁଃଖ ଦେଇଥାନ୍ତେ ବାଧି ନଥାନ୍ତା, କିନ୍ତୁ ମଣିଷ ମୋତେ ଯୋଉ ଦୁଃଖ ଦେଇଛନ୍ତି, ସେ ଭଗବାନ ତୁ ବିଚାର କରିବୁ, ଆଉ କିଛି ନାହିଁ।
କ'ଣ ପାଇଁ ଆସିଥିଲେ ସିଏ? ଘର କ'ଣ କହିଲେ ଭୁଲରେ ସେମାନେ ପାଇଯାଇଛନ୍ତି, ତାଙ୍କର ଟଙ୍କା ପାଇଯାଇଛନ୍ତି, ଘର ପାଇଯାଇଛନ୍ତି। କେତେ ଜଣ ପାଇଛନ୍ତି ସିଏ? କେତେ ଜଣ ତ କହିପାରିବିନି, 8 ଜଣ କି କେତେ ଜଣ ଏମିତି କ'ଣ। ହଁ, ସେମାନେ ଆଗରୁ ତାଙ୍କର ଲିଷ୍ଟରେ ସେ ପୂର୍ବତନ ସରପଞ୍ଚ ବିଶ୍ୱନାଥ ପ୍ରତିହାରୀ ତାଙ୍କର ଲିଷ୍ଟରେ ନାଁ ରଖିଥିଲା। ମୁଁ ତ ମୋ ପିରିୟଡ଼ରେ ହେଇନି, କିନ୍ତୁ ତାଙ୍କ ପିରିୟଡ଼ରେ ଯେଉଁ ପୁରା ଲିଷ୍ଟରେ ଯେଉଁ ଥିଲା ନା, ସିଏ ସେଇ ଅନୁସାରେ ତାଙ୍କୁ ବିଡ଼ିଓ ଆମର ଇଏ ପଞ୍ଚାୟତରେ କ'ଣ ଏକ୍ଜିକ୍ୟୁଟିଭ୍ ଅଫିସର ଏମାନେ ସବୁ ତାଙ୍କୁ ସିଲେକ୍ସନ୍ କରିକି ଘର ଦେଇଥିଲେ। ଯେତେବେଳେ ଘର ଦେଇଥିଲେ ସେତେବେଳେ ଆମେ ଗ୍ରାମ ପଞ୍ଚାୟତରେ ଗ୍ରାମ ସଭା କରିଥିଲୁ, ନୋଟିସ୍ ଆଗରୁ ଲାଗିଥିଲା।
ଆପଣ ସେତେବେଳେ କ'ଣ ଥିଲେ?
ସରପଞ୍ଚ ଥିଲି।
ଆପଣଙ୍କ ସମୟରେ ଘୋଟାଲା ହେଇଛି, ଯୋଉ ଲକ୍ଷ ଲକ୍ଷ ଟଙ୍କାରେ ଯୋଉମାନେ ପ୍ରକୃତରେ ମାନେ ଯୋଗ୍ୟ ନୁହନ୍ତି ବା ଫଲ୍ସ ବିଲ୍ ହେଇଛି, ଆପଣଙ୍କ ପିରିୟଡ଼ରେ ହିଁ ହେଇଛି।
ହେଇଛି ଘର, କିନ୍ତୁ ସେମାନଙ୍କ ଲିଷ୍ଟରେ ଯାହା ଥିଲା ଲିଷ୍ଟ ଅନୁସାରେ ସିଆଡ଼ୁ ଉପରୁ ଆସିଲା ଘର। ତାପରେ ଆମେ କି ଥିଲା 7 ଦିନ ପୂର୍ବରୁ ନୋଟିସ୍ ଲଗେଇଦେଲୁ। ନୋଟିସ୍ ଯଦି ଲଗେଇଲୁ, ସେମାନେ ଗ୍ରାମ ସଭା ହେଲା, ଲୋକମାନେ ସବୁ ଆସିଥିଲେ। ଲୋକମାନେ ଆସିଥିଲେ, ସେତେବେଳେ କେହି ଅଭିଯୋଗ କରିନଥିଲେ। ଆଚ୍ଛା, ଯଦି ସେତେବେଳେ ଅଭିଯୋଗ କରିଥାନ୍ତେ ଆମେ ଜାଣିଥାନ୍ତୁ ଯେ ଏ ଲୋକର ଅମୁକ ହେଇଛି ସମୁକ ହେଇଛି, କାହିଁକି ତାକୁ ଘର ଦିଆଯାଉଛି। ସେତେବେଳେ ଏଇଟା କଟା ହେଇଯାଇଥାନ୍ତା, କିଛି କଲେନି।
ଏପଟେ ତଦନ୍ତ ପାଇଁ ଲୋକାୟୁକ୍ତଙ୍କୁ ସାହାଯ୍ୟ କରୁଥିବା ବିଡିଓ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲା ପରେ ପ୍ରତି ଗରିବ ଲୋକର ଭରସା ତୁଟିଯିବ ଏ ସରକାର ଉପରୁ। ଯିଏ କିଛି ଜାଣିନି, ଅତି ଦରିଦ୍ର ଓ ନିଃସହାୟ, ସେ କେମିତି ଭେଦ କରିବ ଏ ସରକାରର ଚକ୍ରବ୍ୟୁହ? ଘର ଖଣ୍ଡିଏ ପାଇବା ତା ପାଇଁ ସାତ ସପନ ହୋଇଯିବ ସିନା, ହେଲେ ଏ ଅଯୋଗ୍ୟ ହିତାଧିକାରୀମାନେ ସେମିତି ଅଏସ କରିଚାଲିଥିବେ ବାରମ୍ବାର। ଏ ଖବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଯଦି ପହଞ୍ଚେ, ସେ କ'ଣ ଏହାର ତୁରନ୍ତ ଫଇସଲା ପାଇଁ ନିର୍ଦ୍ଦେଶ ଦେବେ ନା ଯୋଗ୍ୟ ହିତାଧିକାରୀଙ୍କୁ ଘର ଖଣ୍ଡେ ଦେବେ? ତାହା ଏ ବୁଢ଼ୀ ମାଉସୀ ଘର ପାଇଲେ ହିଁ ଜଣାପଡ଼ିବ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।